ଆଚ୍ଛା ପିଲେ, ଆଜି ଆମେ ତମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ପରିସୀମା ମାପ ବିଷୟରେ ପଢିବା। ଆମେ ପୂର୍ବ ସେସନରେ ପଢିଥିଲେ ଆମେ, ମନେ ଅଛି? ପରିସୀମା କାହାକୁ କୁହାଯାଏ ପଢିଥିଲେ। ଆମେ କେତେ ଗୁଡ଼ିଏ ଚିତ୍ର ମଧ୍ୟ ପରିସୀମା ନିର୍ଣ୍ଣୟ କରିଥିଲେ। ପରିସୀମା କାହାକୁ କୁହନ୍ତି ଟିକେ ମନେ ପକେଇଲେ ଦେଖିବା। ରେଖାଖଣ୍ଡ ମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ପରିସୀମା କୁହାଯାଏ ନା ନାଇଁ? ଆମେ ପଢିଥିଲେ। ତାହେଲେ ଆଜି ଆମେ ପଢିବା କ'ଣ ନା ଆୟତ ଚିତ୍ର ଆଉ ବର୍ଗ ଚିତ୍ର ପରିସୀମା ନିର୍ଣ୍ଣୟ କରିବା। କେମିତି ନିର୍ଣ୍ଣୟ କରାଯାଏ ମୁଁ ତମକୁ ବତେଇ ଦେଉଛି। ଦେଖ ପିଲେ, ଏହା ମୁଁ ଗୋଟେ ଚିତ୍ର କରିଛି, ଆୟତ ଚିତ୍ରର ଗୋଟେ କରିଛି। ଦେଖ, ଏହାର ବାହୁ ମୁଁ ଲେଖିଦେଇଛି। ୟା ପୂର୍ବ ସେସନରେ କହିଥିଲି ବାହୁ କୋଉଟା। ଦେଖ, କ ଖ ଗୋଟେ ବାହୁ, ଏଠି ମୁଁ ଲେଖିଦେଇଛି ବାହୁ। ଏଠି ଖ ଗ ଗୋଟେ ବାହୁ ଲେଖିଦେଇଛି। ଏଠି ଗ ଘ ଆଉ ଗୋଟେ କ ଘ ଲେଖିଦେଇଛି। ଆମେ ଚାରିଟା ବାହୁ ୟାର, 1, 2, 3, 4। ଦେଖ, ଏଇଟା ହେଲା କେତେ ନା ଏଟା ହେଲା 8 ସେମି, ଏଟା ହେଲା 5 ସେମି, ଏଟା 8 ହେଲେ ଏଟା ବି 8 ହେବ, କାରଣ ସମାନ ସମାନ। ଏଟା ଯେତିକି ଏଟା ସେତିକି ଅଛି। ଏଟା ହେଲା 8 ସେମି, ଏଟା ହେଲା କେତେ? 5 ସେମି। ତାହେଲେ ସେଇ ଅନୁସାରେ ବାହୁ ଅନୁସାରେ ଆମେ ଲେଖିଦେବା। ଦେଖ, କ ଖ କେତେ ଲେଖା ହେଇଛି ନା ଏଠି 8 ସେମି। ଏଠି ଖ ଗ କେତେ ଲେଖା ହେଇଛି? 5 ସେମି। ତାପରେ ଗ ଘ କେତେ ଲେଖା ହେଇଛି? 8 ସେମି। ତାପରେ କ ଗ କେତେ ଲେଖା ହେଇଛି? 5 ସେମି। ହେଲା, ମୁଁ ତ ପରିସୀମା କହିଥିଲି, ସମସ୍ତ ବାହୁର ଦୈର୍ଘ୍ୟର ସମଷ୍ଟିକୁ ପରିସୀମା କୁହାଯାଏ। ସବୁଗୁଡ଼ା ମିଶେଇଦେଲେ ପରିସୀମା ବାହାରିବ। ଏଟା ପିଲେ ସବୁ ମିଶେଇଦେଲେ ପରିସୀମା ବାହାରିବ, ବୁଝିଲ? ଠିକ ଅଛି। 8 5 13, 13 8 21, 5 କେତେ? 26 ସେମି। ମିଶେଇ ଦେଲେ ଏ ବି ପରିସୀମା ଠିକ। କିନ୍ତୁ ଆମେ ଦେଖ ପିଲେ, ଆମେ ଏଠି 8 8 ଦିଥର ମିଶେଇଲେ, 5 5 ଦିଥର ମିଶେଇଲେ। ଆମେ ଏମିତି ନ କରି କ'ଣ କରିବା ଦେଖ ପିଲା, ଆଉ ଗୋଟେ ସହଜ ଉପାୟ ଅଛି। ତମ ଆୟତ ଚିତ୍ର କେମିତି କରିବା? ଆମେ ଗୋଟେ ସୂତ୍ର ପକେଇବା। ସୂତ୍ର ପକେଇଲେ ବହୁତ ଶୀଘ୍ର ଆମର ବାହାରିଯିବ। ଦେଖ, ମୁଁ କହୁଛି, 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ହେଲା, ହେଲା ଆୟତଚିତ୍ର ପରିସୀମାର ସୂତ୍ର। 2 ଗୁଣନ, ଦେଖ, ଏଇଠି ଦିଟା ଦିଟା ସମାନ ସମାନ, 2 ପକେଇଲେ ଆମେ। 2 ଗୁଣନ, ଏଠି ଦୈର୍ଘ୍ୟ କୋଉଟା ପିଲେ? ଏଇ ଲମ୍ବାଟା ହେଲା, ଏଇଟା ହେଲା ଦୈର୍ଘ୍ୟ ହେଲା, ଏଇଟା ହେଲା ପ୍ରସ୍ଥ। ତା ଦୈର୍ଘ୍ୟଟା ଆମ ପାଖରେ କେତେ? 8 ଲେଖା ହେଇଛି। 8 ମିଶାଣ ପ୍ରସ୍ଥ କେତେ କହିଥିଲି? 5। 8 ମିଶାଣ 5, ତାହେଲେ ସମାନ କେତେ ହବ? 2 ଗୁଣନ 8ରେ 5 ମିଶିଲେ କେତେ? 13 ହେଲା। ତାହେଲେ ସମତା କେତେ ହେଲା? 2ରେ 13 ମିଶିଲେ କେତେ ପିଲା ହବ? 13 ଦୁଣେ 26 ସେମି। ବୁଝିପାରିଲ? ଆମେ ଯୋଉ ଚାରିଟା ଯାକ ମିଶାଇଦେଲେ ଦେଖ 26 ସେମି ହେଲା। ଆମେ ସୂତ୍ର ପକେଇ କଲେ ବି ହେଲା 26 ସେମି। ତାହେଲେ ଆୟତଚିତ୍ର ଆମେ ଚାରିଟା ଯାକ ମିଶେଇବା ଟିକେ ବେଶୀ ସମୟ ଲାଗିବ, କିନ୍ତୁ ସୂତ୍ର ପକେଇଲେ କେତେ ଶୀଘ୍ର ବାହାରି ପଡ଼ିଲା। ତେଣୁ ଏଇଭଳି ତମେ ଆୟତଚିତ୍ର ପରିସୀମା ନିର୍ଣ୍ଣୟ କରିପାରିବ। ତାହେଲେ ଆଉ ଗୋଟେ କରିବା, ଏବେ ବର୍ଗଚିତ୍ରର ପରିସୀମା ନିର୍ଣ୍ଣୟ କରିବା। ଆୟତଚିତ୍ରର ପିଲା ଆମେ ଯୋଉ କଲେ, ଆମେ ଦୁଇ ବାହୁ ପରସ୍ପର ସମାନ, ଏପଟ ଏପଟ ସମାନ, ଦୈର୍ଘ୍ୟ ଦୈର୍ଘ୍ୟ ସମାନ, ପ୍ରସ୍ଥ ପ୍ରସ୍ଥ ସମାନ। ଏବେ କରିବା ଆମେ ବର୍ଗଚିତ୍ର। ଦେଖ, ବର୍ଗଚିତ୍ରର ଏଇଟା କ'ଣ? ଏଇଟା ହେଲା ବର୍ଗଚିତ୍ର। ଦେଖନ୍ତୁ, ବର୍ଗଚିତ୍ରର ତା ସବୁ ବାହୁଗୁଡ଼ିକ ସମାନ। ଦେଖ, କ, ଏଇଟା ହେଲା ଖ, ଗ, ଘ। ଏଟା ହେଲା କେତେ ନା 4 ସେମି, ଏ ବି 4 ସେମି, ଏଟା ହେଲା 4 ସେମି, ଏଟା ବି 4 ସେମି। ଚାରିଟା ଯାକ ସମାନ। ଆମେ ମିଶେଇ ଦେଲେ ବି ହବ ପିଲା, ଠିକ। ମୁଁ କହିଲି ସବୁ ବାର ଦୈର୍ଘ୍ୟ ସମଷ୍ଟି ବି ପରିସୀମା ହବ। 4 4 8, 8 4 12, 4 16, 16 ସେମି ହବ। ଦେଖିବା, ଆମେ ଏଥିରେ ବି ଗୋଟେ ସୂତ୍ର ପକେଇବା, ଦେଖିବ ସେ 16 ସେମି ହଉଛି ନା ନାହିଁ। ୟାର ସୂତ୍ର ହେଲା କ'ଣ ନା ବର୍ଗଚିତ୍ରର ପରିସୀମା କେମିତି ବାହାରିବ ନା 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ବୁଝିପାରିଲ? 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ ହେଲା। ତାହେଲେ 4 ଗୁଣ, ଦେଖ, 4 ଗୁଣନ ଗୋଟେ ବାହୁ ମୁଁ ଲେଖିଛି, ଗୋଟେ ବାହୁ, ଗୋଟେ ବାହୁ ମାନେ ଗୋଟେ ବାହୁ ତମେ ନିଅ। ଗୋଟେ ବାହୁ କେତେ ଲେଖା ହେଇଛି? 4 ଲେଖା ହେଇଛି। 4 ଗୁଣନ 4 ହେଲା, କେତେ ହବ? 4 ଚଉ 16 ସେମି ହେଲା ନା ନାଇଁ ପିଲେ? ସୂତ୍ର ପକେଇ କଲେ ଆମେ 16 ସେମି, ଚାରିପଟ ମିଶେଇ ଦେଲେ ବା 16। ତାହେଲେ କୋଉଟା ଆମେ ଶୀଘ୍ର ଆମେ ଏତେ 4 4 4 କେ ଚାରିଥର ମିଶେଇବା କଣ ପାଇଁ? ବରଂ 4 4 ଗୁଣି ଦେଲେ 16 ସେମି ହେଲା। ଦେଖ, ମୁଁ ଏଇଟା ସିନା କଲି ବୋଲେ 4 4, ଯଦି ଏଇଟା ମୁଁ ଲେଖିଦେବି, ଏଟା ଯଦି ହେଇଥିବ 6 ସେମି ହବ ଯଦି କ'ଣ କରିବା? ଯଦି 6 ସେମି ହବ କ'ଣ କରିବା ଏଥର? ତାହେଲେ ମୁଁ ଦେଇଛି 4 ଗୁଣନ ଗୋଟେ ବାହୁର ଦୈର୍ଘ୍ୟ। ଆମେ କ'ଣ କରିବା ଦେଖ, ଏଇଟା 4 ଗୁଣନ ଗୋଟେ ବାହୁର ଦୈର୍ଘ୍ୟ କେତେ? 6, 6 ସେମି। ଏ ଲେଖିଦେବ 4 ଗୁଣନ 6 ସେମି ସମାନ କେତେ ହେଲା? 6 ଚଉ 24 ସେମି।
ହେଲା, ଦେଖା, ଚାରିପଟ ମିଶେଇଲା 24 ହଉଛି ନା ନାହିଁ? 24 ସେମି। 6 6 12, 12 6 18, 18 6 24, ଏମିତି 24 ହଉଛି। ସୂତ୍ର ପକେଇଲେ ବି 24 ହଉଛି। ତେଣୁ ତମେ ଗୋଟେ କଥା କହୁଛି ପିଲେ, ମନେ ରଖ, ତମେ ପରିସୀମା ନିର୍ଣ୍ଣୟ କଲାବେଳେ ତମେ ଯେକୌଣସି ଚିତ୍ର କର, ସବୁ ଚିତ୍ରର ସବୁ ବାହୁର ଦୈର୍ଘ୍ୟ ସମଷ୍ଟି ମିଶେଇଦେବ, ତମର ପରିସୀମା ବାହାରିଲା। କିନ୍ତୁ ଆୟତ ଚିତ୍ର, ବର୍ଗ ଚିତ୍ର କଲାବେଳେ ତମେ ସୂତ୍ର ପକେଇବ। ତମ ଯୋଉ ସୂତ୍ର କହିଲି, ତମେ ସେଇ ସୂତ୍ର ପକେଇବ। ଆୟତ ଚିତ୍ର ସୂତ୍ର କ'ଣ କହିଲି? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଆଉ ବର୍ଗ ଚିତ୍ର କଲାବେଳେ କ'ଣ କରିବ ନା 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ମନେ ତ ଆୟତ ଚିତ୍ର କୋଉଟା ନା ତାର ବିପରୀତ ବାହୁ ଗୁଡ଼ିକ ସମାନ, କିନ୍ତୁ ବର୍ଗ ଚିତ୍ରର ଚାରି ବାହୁ ଯାକ ସମାନ ହେଲା। ତାପରେ ଦେଖ ପିଲେ, ତମ ଦେଇଛି ଅଭ୍ୟାସ କାର୍ଯ୍ୟରେ ଗୋଟେ ଦେଇଛି, ତମ ବହିରେ ଦେଇଛି, କେତେ ଗୋଟେ ଚିତ୍ର ଦେଇଛି। ଆମେ ଆଉ କେତେ ଗୋଟେ ଦେଖ। ଆଚ୍ଛା ପିଲେ ଶୁଣ, ମୁଁ ତମକୁ କହିଥିଲି ଆୟତ ଚିତ୍ର, ବର୍ଗ ଚିତ୍ର ତମେ ସୂତ୍ର ପକେଇବ, ଆଉ ଯେକୌଣସି ଚିତ୍ର ତମେ ସମସ୍ତ ବାହୁର ଦୈର୍ଘ୍ୟ ମିଶେଇଦେବ। ଦେଖ ପିଲେ, ଏଇଟା ଗୋଟେ ଚିତ୍ର ତମ ଦେଇଛି, ବହିରେ ଗୋଟେ ଚିତ୍ର ଦେଇଛି। ଏଠି ଲେଖିଛି 3 ସେମି, ଏଟା 5 ସେମି, ଏଟା 4 ସେମି। ତମେ କ'ଣ ପରିସୀମା କ'ଣ କରିବ? 3 ମିଶାଣ 5 ମିଶାଣ 4 ମିଶେଇଦେବ, ଯେତିକି ହେଲା ସେତିକି ପରିସୀମା ଏଇ ଚିତ୍ରର। ଏଇଟା ପିଲେ ଗୋଟେ ଚିତ୍ର ଦେଖ, ଏଇଟା କୋଉ ଚିତ୍ର କହିଲ? ଆୟତ ଚିତ୍ର ନା ବର୍ଗ ଚିତ୍ର? ଦେଖ, ଚାରି ଭାଜକ ସମାନ ଅଛି, ଚାରି ଭାଗ ସମାନ ମାନେ ଏଟା ବର୍ଗଚିତ୍ର ହେଲା। ତମେ ଏଠି ସୂତ୍ର ପକେଇଦବ, କ'ଣ ପକେଇବ ନା 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ, 4 ଗୁଣନ 7 ପକେଇଲେ ତମେ ଏଇ ସୂତ୍ର ବାହାରି ପଡ଼ିବ। ତାପରେ ଏଇଟା ଦେଖ ପିଲେ, ଗୋଟେ ଚିତ୍ର ଅଛି, ଏଟା ଆୟତ ଚିତ୍ର ନୁହେଁ କି ବର୍ଗ ଚିତ୍ର ନୁହେଁ, କିନ୍ତୁ ତମେ କ'ଣ କରିବ ନା ଏଇଟା ସବୁ ଗୁଡ଼ିକ ମିଶେଇ ଦେଲେ ତମ ପରିସୀମା ବାହାରି ପଡ଼ିବ। ଏଟା ବି ସେଇଆ, ଏଟା ଦେଖ 6, ଏଇ ବାହାରୁ ଦେଖ 6, ଏଟା 7 6, ଏଟା 3, ଏଟା 3, 6 6 12, 12 3 15, 15 3 18 ସେମି ଏଟା ହେଇଯିବ। ଏଠି ଏଇ ଚିତ୍ରଟି କ'ଣ କରିବ ସେମିତି 2 ସେମି, 2 2 4, 2 6, 2 8, 2 10, 2 12 ସେମି। ଓକେ, ତାହେଲେ ତମକୁ ଭାବୁଛି ତମକୁ ପରିସୀମାଟା ବହୁତ ସହଜ ଲାଗିବ ପିଲେ। ତ କେବଳ ସବୁ ବାହାର ଦୈର୍ଘ୍ୟ ମିଶାଇଲେ ତମ ପରିସୀମା ବାହାରି ପଡ଼ିବ। କେବଳ ଆୟତ ଚିତ୍ର, ବର୍ଗ ଚିତ୍ରରେ ବି ସେମିତି ହବ, କିନ୍ତୁ ସୂତ୍ର ପକେଇଲେ ବହୁତ ଶୀଘ୍ର ତମେ କରିପାରିବ। ବୁଝିପାରିଲ? ତମେ ସୂତ୍ର ଦୁଇଟା ପିଲେ ମନେ ରଖିଥିବ, ଆୟତ ଚିତ୍ର, ବର୍ଗ ଚିତ୍ର। ପିଲେ ଦେଖ, ତମ ବହିରେ ଯୋଉ ଏଇ ଚିତ୍ର ତମେ ଦେଖିପାରୁଛ, 41 ପୃଷ୍ଠା ତମେ ଏଇ ଚିତ୍ର ଦେଇଛି, 12 ନମ୍ବର ପ୍ରଶ୍ନ ଦେଇଛି ପିଲେ। ତମକୁ ମୁଁ ଗୋଟେ ଟାସ୍କ ଦେଲି, ତମେ ଘରେ ଆଜି ଏଇ ଚିତ୍ରଟିର ପରିସୀମା ନିର୍ଣ୍ଣୟ କରିବ। କରିପାରିବ ନା ନାଇଁ ଆରାମସେ ପିଲେ? କାରଣ ଏଇ ବାହୁ ଗୁଡ଼ିକ ଯାହା ଯାହା ଲେଖା ହେଇଛି, ତମେ ସମସ୍ତ ବାହୁର ଦୈର୍ଘ୍ୟ ଲେଖିଦେବ। ଏଟା 3 ସେମି ମିଶାଣ 4 ସେମି ମିଶାଣ 3 ସେମି, ଫେର 4 ସେମି, ଏମିତି ମିଶାଣ ମିଶାଣ କରିକି ମିଶେଇଦେବ, ଯେତିକି ନା ଏତିକି ପରିସୀମା ହେଲା। ଆଉ ଏଇଟା ଗୋଟେ ଦେଇ ପିଲେ କହିଲ, ଏଇ ଯୋଉ ଚିତ୍ର ଦେଇନି ଏଇଟା କୋଉ ଚିତ୍ର କହିଲ ପିଲେ କହିଲ? ଏଇଟା ଆୟତ ଚିତ୍ର ଭଳି ଦେଖାଯାଉଛି ନା ବର୍ଗ ଚିତ୍ର ନା ଆଉ କୌଣସି ଚିତ୍ର? ଆୟତ ଚିତ୍ର। ବଢିଆ ପିଲା, ମନେ ରଖିଛ। ଆଉ ତାହେଲେ ଆୟତ ଚିତ୍ର ଦେଇଛି ମାନେ ତମେ ଏଇଟା କ'ଣ କରିବ ପିଲେ ନା ସ୍କେଲରେ ଟିକେ ମାପିଦେବ ହେଲା। ଏଟାକୁ ସ୍କେଲରେ ମାପିଦେବ, କେତେ ସେମି ହେଲା ସବୁ ଲେଖିଦେବ। ଲେଖିଦେଇକି ୟାର ସୂତ୍ର ପକେଇ ପରିସୀମା ନିର୍ଣ୍ଣୟ କରିଦେବ। ଆମେ ତମକୁ ଯୋଉ ଦେଲି ହୋମ୍ ଟାସ୍କ ଦେଲି ଗଣିତ ବହିରେ 12 ନମ୍ବର ଆଉ 13 ନମ୍ବର ଦେଲି, ତମେ ସେଇଟାକୁ ଟିକେ ଘରେ ଆଜି ପ୍ରାକ୍ଟିସ୍ କରିବ ହେଲା। ମୁଁ ଭାବୁଛି ତମ ବିଷୟଟା ବୋଧେ ଭଲରେ ବୁଝିପାରିଥିବ ନା? ପରିସୀମା କିଛି ଡାଉଟ୍ ରହିଲା କି ତମର? କିଛି ଡାଉଟ୍ ଅଛି? ଆଚ୍ଛା, ଯଦି ଡାଉଟ୍ ଥିବ ତମେ ବି ମୋ ଲେଖା ଥିଲେ ତମେ ବୁଝିପାରିବ, କଳାପାଠ ମୁଁ କେମିତି ବୁଝେଇଛି ତମେ ସେଇଟାକୁ ଟିକେ ଦେଖିଦେବ, ତମେ ଠିକ୍ସେ ବୁଝିପାରିବ। ଆଉ ତେଣୁ ନେକ୍ସଟ କ୍ଲାସ୍ ଆମେ ଦେଖାହେବା। ଆଉ ଧନ୍ୟବାଦ।